ଗଜଲକ୍ଷ୍ମୀଙ୍କର ଆଗମନ ହୋଇସାରିଛି। ଧନଦାତ୍ରୀଙ୍କର ପୂଜା ଉତ୍ସବକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶିଳ୍ପନଗରୀ ଅନୁଗୁଳ ସହର। ଅନୁଗୁଳରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଧନଦାତ୍ରୀଙ୍କର ଆଗମନ ମଧ୍ୟରାତ୍ରିଠାରୁ ହୋଇସାରିଛି ଏବଂ ବିଶେଷ କରି ବିଶେଷ ପୂଜା ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଆମେ ଆସି ପହଞ୍ଚିଛୁ ତାମ୍ରିତ କଲୋନୀର ପୂଜା ମଣ୍ଡପରେ, ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ମାଆଙ୍କର କେମିତି ରୀତିନୀତିରେ ଆଜି ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ?
ଗତ ରାତ୍ରି କୁମାର ପୂର୍ଣ୍ଣିମା ଠାରୁ ପ୍ରାୟ 10 ଦିନ ପର୍ଯ୍ୟନ୍ତ ଅନୁଗୁଳରେ ମା ମହାଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଗତକାଲି ଆମର ସନ୍ଧ୍ୟା ସମୟରେ କଳସ ଯାତ୍ରା, କଳସ ଶୋଭାଯାତ୍ରା ହେଲା। ପରେ ମଧ୍ୟରାତ୍ରିରେ ମାଆଙ୍କର ଆବାହନ ଆମେ କଲୁ ଏବଂ ଆଜି ସକାଳଠାରୁ ପ୍ରତ୍ୟେକ ନୀତିକାନ୍ତି ଯେମିତି ହୁଏ, ମାଆଙ୍କର ଷୋଡ଼ଶୋପଚାରରେ ପୂଜା, ମା ମହାଲକ୍ଷ୍ମୀଙ୍କର ପୂଜା ଏବଂ ମଧ୍ୟାହ୍ନ ସମୟରେ ମାଆଙ୍କର ଅନ୍ନପ୍ରସାଦ, ସନ୍ଧ୍ୟାରେ ଆଳତି, ଏମିତି ଆମର କଣ୍ଟିନ୍ୟୁ 10 ଦିନ ପୂଜା ଚାଲୁ ରହିବ। ଯାହା ହଉ, ମା ମହାଲକ୍ଷ୍ମୀଙ୍କର କୃପାରୁ ଅନୁଗୁଳରେ ମହାଲକ୍ଷ୍ମୀ ପୂଜା ବଡ଼ ଖ୍ୟାତି ଅର୍ଜନ କରିଛି ଏବଂ ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି।
ପକ୍ଷେ ଆଜ୍ଞା, କେମିତି ଦେଖୁଛନ୍ତି ପୂଜା ମଣ୍ଡପ ବର୍ଷ ପରେ ବର୍ଷ 31 ବର୍ଷରେ ପାଦ ଥାପିଲା ପୂଜା ମଣ୍ଡପ, କେମିତି ଅନୁଭୂତି ଦେଖୁଛନ୍ତି ତାକୁ ନେଇକି ଆପଣ?
ନା, ଆମେ ସମସ୍ତେ ଉତ୍ସାହିତ ଅଛୁ। ଆମର ଏଇଟା 31 ବର୍ଷର ପୂଜା। ଆମେ ଗତ 31 ବର୍ଷ ହେଲା ସମସ୍ତେ ଭାଇଚାରା ହିସାବରେ ମିଳିମିଶି ସମସ୍ତେ ପୂଜା କରୁଛୁ। ଆମର ପୂଜାର ଏଇଟା ରହିଛି, ମାନେ ଆମେ ଗୋଟେ ସାଧାରଣ ଆମେ ଗୋଟେ ଅନ୍ନପ୍ରସାଦ ଆୟୋଜନ କରୁଛୁ। ସେଥିରେ 5000 ଲୋକ ପାଖାପାଖି ସେମାନେ ଇଏ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ତେଣୁ ଆମର ଏଇ 20 ତାରିଖ ଦିନ ବି ସେ ଆମର ଆୟୋଜନ ଅଛି ଆଉ ଆମେ ସମସ୍ତେ ଉତ୍ସାହିତ, ସମସ୍ତେ ମିଳିମିଶି।
କେମିତି ଦେଖୁଛନ୍ତି ଚଳିତ ଥର କ'ଣ ଥିମ୍ ରଖିକି ତୋରଣ ନିର୍ମାଣ କରାଯାଇଛି?
ଚଳିତ ଥର ଆମର ଏଇଥର 31 ବର୍ଷ ହିସାବରେ ଆମେ ତାକୁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଉନ୍ନତମାନର କରିବାକୁ ଚେଷ୍ଟା କରିଛୁ ଏବଂ କରିଛୁ ବି। ତେଣୁ ଆମେ ସମସ୍ତେ ଉତ୍ସାହିତ ସେଥିପାଇଁ।
ଆଜ୍ଞା, କେମିତି ଦେଖୁଛନ୍ତି ପାଖାପାଖି 30ରୁ ପୂଜା ମଣ୍ଡପରେ ଅଧିକ ପୂଜା ମଣ୍ଡପରେ ଅନୁଗୁଳର ଧନଦାତ୍ରୀ ପୂଜା ପାଉଛନ୍ତି, ମାଆଙ୍କର ଆଗମନକୁ ନେଇକି କେମିତି ପୁରପଲ୍ଲୀ ଉତ୍ସାହିତ?
ମୁଁ ତ ଭାବୁଛି ଆମ ଅନୁଗୁଳ ଭିତରେ ଯେତିକି ପୂଜା ମଣ୍ଡପ ଅଛି, ସବୁଠୁ ଏକ ନମ୍ବର କରିବା ପାଇଁ ଆମର ସୁମିତ ଭାଇ ଚେଷ୍ଟା କରିଛନ୍ତି ଆଉ ତାଙ୍କର ଆପ୍ରାଣ ଚେଷ୍ଟାରେ ନିଶ୍ଚିତ ମୁଁ ଭାବୁଛି ଏକ ନମ୍ବର ପୂଜା ମଣ୍ଡପ ଭାବରେ ଏଇଟା ଏ ବର୍ଷ ନିଶ୍ଚିତ ହୋଇପାରିବ।
ମା ଧନଦାତ୍ରୀଙ୍କର ଆଗମନ ହୋଇସାରିଛି, ଅନୁଭବ କେମିତି ରହୁଛନ୍ତି, କେତେ ମାଆଙ୍କ ପ୍ରତି ଭରସା, ଆସ୍ଥା, ବିଶ୍ୱାସ ରହିଛି?
ଆମର ଏଇ ତାମ୍ରିତ କଲୋନୀରେ ଏଇଟା 31ତମ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛି ଏବଂ ଆମର ଏଇ କଲୋନୀରେ ଏଇ ଲକ୍ଷ୍ମୀ ପୂଜାରେ ଅନ୍ୟାନ୍ୟ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଇଚାରା ଠିକ୍ ଅଛି। ତେଣୁ ପରସ୍ପର ଭିତରେ ସହଯୋଗ ଭିତରେ ଆମର ଶୃଙ୍ଖଳା ସହିତ।
ଭାଇଚାରାର ପର୍ବ ଏ ଲକ୍ଷ୍ମୀ ପୂଜା, କେମିତି ରହିଛି ପୂଜା ମଣ୍ଡପର ନିଆରା ପରମ୍ପରା, ବିଶେଷ କରି କ'ଣ ତୋରଣରେ ଏଥର ଧ୍ୟାନ ଆକର୍ଷଣ?
ଦେଖନ୍ତୁ, ଏଥର ବିଶେଷ କରି 30 ବର୍ଷ ପରେ ଏଥର 31 ବର୍ଷକୁ ପାଦ ଦେଇଛି ଆମ ତାମ୍ରିତ କଲୋନୀ ପୂଜା ମଣ୍ଡପ। ଏଥର ବିଶେଷ କରି ସୁନ୍ଦର ଭାବରେ ଅତି ଉଚ୍ଚ କୋଟିର କାମ ହେଇଛି, ତୋରଣ ଅତି ସୁନ୍ଦର ଭାବରେ ତୋରଣ ବି ହେଇଛି, ପ୍ୟାରିସର ବହୁତ ସୁନ୍ଦର କାମ ହେଇଛି।
ଆଲୋଚନା କରୁଥିଲେ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ। ଦେଖେଇବୁ ସିଧାସଳଖ ତୋରଣ କିଭଳି ଭାବେ ଅତି ଉଚ୍ଚ କୋଟିର ନିର୍ମାଣ କରାଯାଇଛି ଏବଂ ବିଶେଷ କରି ମହାଲକ୍ଷ୍ମୀଙ୍କ ଆଳୟ ଭଳି ନିର୍ମାଣ କରାଯାଇଛି। କେଉଁଠି ନା କେଉଁଠି ଦେଖୁଥିବେ ସିଧାସଳଖ ଭାବେ ଇଣ୍ଟେରିୟର କଥା କୁହନ୍ତୁ, ମାଆଙ୍କର ଏକ୍ସଟେରିୟର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ତୋରଣକୁ ଏକ ପ୍ରକାର ନୂଆ ଛାପ ଦିଆଯାଇଛି। ନିଆରା ଢଙ୍ଗରେ ପାଳନ କରୁଛି ଏ ପୂଜା ମଣ୍ଡପ ତାର ପୂଜାର ପରମ୍ପରା ଏବଂ ଭକ୍ତ ଓ ଭଗବାନଙ୍କ ଭିତରେ ହେବ ଅପୂର୍ବ ମିଳନ ଏବଂ ଭକ୍ତଙ୍କ ମାନଙ୍କ ପାଇଁ ବିଶେଷ କରି ମଧ୍ୟ ଅନ୍ନ ବ୍ୟବସ୍ଥା କରିଛି ଏ ପୂଜା ମଣ୍ଡପ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯାହାକି ମୋଟାମୋଟି ଭାବେ ଆପଣ ଅନୁମାନ କରାଯାଉଛି ପାଖାପାଖି ବର୍ଷ ପରେ ବର୍ଷ 31 ବର୍ଷରେ ପାଦ ଥାପିଛି ଏହି ପୂଜା ମଣ୍ଡପ ଏବଂ ଭାଇଚାରାର ପର୍ବକୁ ପାଳନ କରୁଛି ଏଠି। ଏବଂ ବିଶେଷ କରି ଗତକାଲି ମଧ୍ୟରାତ୍ରିରୁ ମାଆଙ୍କର ଯେଉଁ ପୂଜାର୍ଚ୍ଚନା ହୋଇଛି, ଷୋଡ଼ଶ ଉପଚାରରେ ପୂଜା ଚାଲିବ। ସକାଳଠାରୁ ଆରମ୍ଭ କରି ମଙ୍ଗଳାର୍ପଣ କଥା କୁହନ୍ତୁ କି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମାଆଙ୍କର ନିରାଡମ୍ବର ଭାବେ ପୂଜା ଉତ୍ସବ ପାଳନ କରିବ ଅନୁଗୁଳ ସହର। ସୁଦୃଶ୍ୟ ତୋରଣ ସହିତ ଆଲୋକମାଳାରେ ଝଲସି ଉଠିବ ଶିଳ୍ପନଗରୀ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।